ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ପୁଣି ଏକ ୱେବ୍ ମିଡିଆ ସାମ୍ବାଦିକଙ୍କ ଉପରେ ମରଣାନ୍ତକ ଆକ୍ରମଣ। ସତ୍ୟ ଖବର ପ୍ରକାଶ କରିବାକୁ ଯାଇ ୱେବ୍ ମିଡିଆ ସାମ୍ବାଦିକଙ୍କ ଉପରେ ହୋଇଛି ଆକ୍ରମଣ। କେବଳ ସାମ୍ବାଦିକ ଏକା ନୁହନ୍ତି, ତାଙ୍କ ସ୍ତ୍ରୀ, ପିଲାଛୁଆ ମଧ୍ୟ ବାଦ୍ ପଡ଼ିନାହାନ୍ତି ଦୁର୍ବୃତ୍ତଙ୍କ ଆକ୍ରମଣରୁ। ଏଭଳି ଆକ୍ରମଣ ହୋଇଛି ଚକାପାଦ ବ୍ଲକର ସାମ୍ବାଦିକ ଦୀପକ ହଂସଙ୍କ ଉପରେ। ଏନେଇ ସାମ୍ବାଦିକ ଦୀପକ ଚକାପାଦ ଥାନାରେ ଏତଲା ଦେଇଛନ୍ତି। ଚକାପାଦ ପୋଲିସ ଧାରା 447, 294, 341, 323, 109, 34 ଧାରାରେ ମାମଲାକୁ ରୁଜୁ କରି ଘଟଣାର ତଦନ୍ତ କରୁଥିଲା ବେଳେ ଏଯାଏଁ ଅଭିଯୁକ୍ତମାନଙ୍କୁ ଗିରଫ କରିନି ପୋଲିସ। ଫଳରେ ପୋଲିସର ପାରିଆପଣିଆ ଉପରେ ଉଠିଛି ପ୍ରଶ୍ନ।
400 ଟଙ୍କା।
ଆକ୍ରମଣରେ ରୂପା ଗାଁର କୁମ୍ଭାର ସାହିର ୟୁପି ସ୍କୁଲର ଜଣେ ପ୍ରଧାନ ଶିକ୍ଷକ କିଶୋର କଅଁର, ତାଙ୍କ ପୁତୁରା ଓ ଅନ୍ୟ ଦୁଇ ଜଣ ସମ୍ପୃକ୍ତି ଥିବା ନେଇ ମାମଲା ରୁଜୁ ହୋଇଛି। ପ୍ରଧାନ ଶିକ୍ଷକ କଅଁରଙ୍କ ବିରୁଦ୍ଧରେ ମଧ୍ୟାହ୍ନ ଭୋଜନ ଚାଉଳ ଓ ଛାତ୍ରଛାତ୍ରୀଙ୍କୁ ଅର୍ଥ ପ୍ରଦାନରେ ଦୁର୍ନୀତି ଓ ଅନିୟମିତତା ନେଇ ଅଭିଯୋଗ ପାଇବା ପରେ ସାମ୍ବାଦିକ ଦୀପକ କୁମ୍ଭାର ସାହିକୁ ଯାଇ ଏହାର ତଦନ୍ତ କରିବା ସହ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ପଚରାଉଚରା କରି ସତ୍ୟର ଅନୁସନ୍ଧାନ କରି ସମ୍ବାଦ ପ୍ରକାଶ କରିଥିଲେ। ଟଙ୍କା ପାସବୁକ୍ ଆକାଉଣ୍ଟ ମାଧ୍ୟମରେ ପ୍ରଦାନ କରିବା ଲାଗି ସରକାରଙ୍କ ନିର୍ଦ୍ଦେଶ ଥିବାବେଳେ ପ୍ରଧାନ ଶିକ୍ଷକ କଅଁର ଛାତ୍ରଛାତ୍ରୀଙ୍କୁ ହାତରେ ଟଙ୍କା ଦେଇଥିଲେ, ଆଉ ତାହା ମଧ୍ୟ କମ୍ ଟଙ୍କା ଦେଇଥିଲେ। ଏନେଇ ସାମ୍ବାଦିକଙ୍କୁ ଅଭିଯୋଗ କରିଥିଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ଫଳରେ ଏଥିରେ ଉତ୍ତ୍ୟକ୍ତ ହୋଇ ପ୍ରଧାନ ଶିକ୍ଷକ କଅଁର ନିଜର ପୁତୁରା ଓ ଅନ୍ୟ ସହଯୋଗୀଙ୍କୁ କହି 27 ତାରିଖ ରାତି 7ଟାରେ ସାମ୍ବାଦିକ ଦୀପକ ହଂସ ରହୁଥିବା ପସରାସ୍ଥିତ ବାସଭବନରେ ପଶି ଗାଳିଗୁଲଜ କରିବା ସହ ମରଣାନ୍ତକ ଆକ୍ରମଣ କରିଥିଲେ।
ଆପଣମାନେ ପଇସା ଠିକ ପାଇନାହାନ୍ତି?
ପଇସା ଠିକ୍ ସେ ପାଇନାହାନ୍ତି ବୋଲି ଅଭିଯୋଗ ହେଉଛି।
ଆପଣ କିଏ ପଢୁଛି ଏଠି?
ହଁ, ଝିଅ ପଢୁଛି।
କେତେ ପଇସା ପାଇଛନ୍ତି?
400 ଟଙ୍କା।
ଆପଣଙ୍କର କିଏ ପଢୁଛି ଏ ସ୍କୁଲରେ?
ପୁଅ ପଢୁଛି।
କେତେ ପଇସା ପାଇଛନ୍ତି?
400 ଟଙ୍କା ଆଜ୍ଞା।
କେତେ, କୋଉ କ୍ଲାସ ପଢୁଛି?
ପଞ୍ଚମ।
ପଞ୍ଚମ କ୍ଲାସ, 400 ଟଙ୍କା ପାଇଛନ୍ତି।
ମୁଁ ସାର୍ଙ୍କୁ
ହେଡ ମାଷ୍ଟର ହେଡ କିଏ ଅଛନ୍ତି?
କିଶୋର କହଁର।
ତାକୁ ଜଣେଇଛନ୍ତି ନା ନାହିଁ?
ତାକୁ ଜଣେଇନି, ନିମା ସାର୍କୁ ଜଣେଇଥିଲି ସାର୍। ସେ କହିଲେ କି ପଞ୍ଚମରେ 540 ପାଇବା କଥା। ହେଲେ ମୁଁ କହିଲି କି କଣ ପାଇଁ 540 ପାଇବା କଥା ଦେଲନି, 400 ଟଙ୍କା କାହିଁକି ଦେଲ? କହିଲାରୁ ନାଇଁ, ସ୍ୱଚ୍ଛ ଭାରତ ଅଭିଯାନକୁ ଆମେ ପଠେଇବୁ, ସେଥିପାଇଁ ପିଲାମାନଙ୍କର ପଇସା ରଖା ହେଲା ଏତିକି ଟଙ୍କା ଲେଖା ବୋଲି କହିଲେ। ହେଲେ ମୁଁ କହିଲି କି ପିଲାମାନଙ୍କର ଖାଦ୍ୟ ପଇସା ତ ରଖାଯାଏନି, ତମେ କୋଉ ହିସାବରେ ରଖ ପିଲାମାନଙ୍କ ପଇସା ବୋଲି କହିଲି। ତାପରେ କହିଲେ କି ସେଇଟା ମୁଁ ଜାଣିନି, ସେଇଟା ସଭାପତି ଜାଣିବ, ତାପରେ ହେଡ ସାର୍ ଜାଣିବେ ବୋଲି କହିଲେ।
ତା କୋଉଠି ଯିବ ବୋଲି କହିଲେ? ସ୍ୱଚ୍ଛ ଭାରତ ମିଶନକୁ ଯିବ ବୋଲି କହିଲେ।
ଯିବ ବୋଲି କହିଲେ।
ହଁ।
ହଁ।
ଠିକ ଅଛି। ଆପଣ କିଏ ପଢୁଛି? ଆଉ କଣ ପିଲା, ତମେ କୋଉ କ୍ଲାସ ପଢୁଛ?
ଅଷ୍ଟମ।
କେତେ ପଇସା ପାଇଛ?
700।
400?
700।
700। ତମେ କୋଉ କ୍ଲାସ ପଢୁଛ?
ଷଷ୍ଠ।
କେତେ ପଇସା ପାଇଛ?
400।
ତମେ କୋଉ କ୍ଲାସ ପଢୁଛ?
ପଞ୍ଚମ।
କେତେ ପଇସା ପାଇଛ?
400।
400। ତମେ କୋଉ କ୍ଲାସ ପଢୁଛ?
ଚତୁର୍ଥ।
କେତେ ପଇସା ପାଇଛ?
400।
ଚାଉଳ ନେଇଛ?
ହଁ। ଓଡ଼ିଶା ପ୍ଲସ୍, ଖବର ହିଁ ଖବର।